ନମସ୍କାର, ଜନମିତ୍ରରେ ଆପଣମାନଙ୍କୁ ସ୍ୱାଗତ। ଆପଣଙ୍କର ଯେଉଁ ଡାଉଟ୍ ଥିଲା UG spot admission rank card related, ଯେଉଁ ଷ୍ଟୁଡେଣ୍ଟ ମାନେ କହୁଥିଲେ କି ଆମର ର୍ୟାଙ୍କ କାର୍ଡ଼ ଶୋ କରୁନି, ତ ଓବିୟସଲି ଓପନ୍ ହେଇଯାଇଛି, ଆର ଦିନ ହିଁ ଓପନ୍ ହେଇଯାଇଥିଲା। ତ ଆପଣମାନେ ouatlokseva.inକୁ ଯାଇକି ଗୋ ଟୁ ଡାଉନଲୋଡ଼ ସେକ୍ସନରେ ଏଇ ଜାଗାରେ ଆପଣମାନେ ଆକ୍ନୋଲୋଜମେଣ୍ଟ ନମ୍ବର, ଆପଣଙ୍କର ଡେଟ୍ ଅଫ୍ ବାର୍ଥ ଯେଉଁଟା ଦେଇଥିଲେ OUAT application form fill up ଟାଇମ୍ରେ, ତାକୁ ଦେଇକି ଆପଣମାନେ ନିଜର UG spot admission rank card download କରିପାରିବେ। ଏଇଟା ଗଲା ପ୍ରଥମ କଥା। ଏବେ ଦ୍ୱିତୀୟ କଥା ଆସୁଛି, ବହୁତ ଷ୍ଟୁଡେଣ୍ଟଙ୍କ ମନରେ ଡାଉଟ୍, ଆମକୁ ମୋର 175 ର୍ୟାଙ୍କ ଅଛି, 535 ର୍ୟାଙ୍କ ଅଛି, ଆପ୍ରୋକ୍ସିମେଟଲି 500 ଭିତରେ ଅଛି, ଆମକୁ ଆଡ଼ମିସନ୍ ମିଳିବ କି ନାହିଁ? ସେ କ୍ୱେଶ୍ଚନ୍ର ଆନ୍ସର୍ ହେଉଛି ଯେ ଆପଣ ଦେଖନ୍ତୁ, ତାହା ଡିପେଣ୍ଡ କରୁଛି ଟୋଟାଲି କେତେ ଛୁଆ ପାର୍ଟିସିପେଟ୍ କରିବେ। ଆପ୍ରୋକ୍ସିମେଟଲି 17 ତାରିଖ ପର୍ଯ୍ୟନ୍ତ ଆପଣଙ୍କର ଯେଉଁ ସିଟ୍ ଭ୍ୟାକେଣ୍ଟ ରହିବ, ତାର ପୁଣି ରିଭାଇଜ୍ ସିଟ୍ ମ୍ୟାଟ୍ରିକ୍ସ ହୁଏତ ଆସିପାରେ। ତ ଯେତେ ସବୁ 17 ତାରିଖ ପର୍ଯ୍ୟନ୍ତ ରହିଲା, ଏବେ ବର୍ତ୍ତମାନ ଆପଣଙ୍କର 92 ସିଟ୍ ଖାଲି ଅଛି। ଆପଣଙ୍କର ଯଦି 17 ତାରିଖ ପର୍ଯ୍ୟନ୍ତ ଯେତିକି ସିଟ୍ ଖାଲି ଆସୁଛି, ଯେତିକି ସିଟ୍ ଭ୍ୟାକେଣ୍ଟ ଆସୁଛି, ତାହା ଉପରେ ଆମେ କହିପାରିବା ଯେ ଆପଣଙ୍କୁ ଆଡ଼ମିସନ୍ ମିଳିବ ନା ନାହିଁ। କିନ୍ତୁ ସେମିତି ଏକ୍ସପେକ୍ଟ କରାଯାଇପାରିବ ନାହିଁ, କାରଣ ଆପଣଙ୍କର ଧରନ୍ତୁ ସବୁ ପିଲା ପହଞ୍ଚି ଆସିଲେ, ଆପ୍ରୋକ୍ସିମେଟଲି 150 ବି ର୍ୟାଙ୍କ କ୍ରସ୍ କଲାନି, ଠିକ୍ ଅଛି। ଯେଉଁ ଆପଣଙ୍କର ସ୍ପଟ୍ ର୍ୟାଙ୍କ ଅନୁଯାୟୀ ବାହାର କରାଯାଇଛି, ଆପଣଙ୍କର ଆକର୍ଡ଼ିଂ ଟୁ ଯେଉଁ ଆପଣଙ୍କର ପ୍ରିଭିୟସ୍ ର୍ୟାଙ୍କ ଥିଲା, ହୁଏତ ଆପଣଙ୍କର ୱେଟେଜ୍କୁ ଦେଖିକି ସେମାନେ କାଲକୁଲେଟ୍ କରିକି ସ୍ପଟ୍ରେ ଯେତେ ସବୁ ପିଲା ରେଜିଷ୍ଟର କରିଛନ୍ତି, ଆପ୍ରୋକ୍ସିମେଟଲି ତାକୁ କାଲକୁଲେଟ୍ କରାଯାଇ ଆପଣଙ୍କର ର୍ୟାଙ୍କ ବାହାର କରାଯାଇଛି। ବଟ୍ ବହୁତ ଷ୍ଟୁଡେଣ୍ଟଙ୍କ ମନରେ ଯେଉଁ ଡାଉଟ୍ ଅଛି ଯେ ଆମେ ଆଡ଼ମିସନ୍ ମିଳିବ କି ନାହିଁ, ଆଉ ବହୁତ ଷ୍ଟୁଡେଣ୍ଟ ଏମିତି ବି ଥିବେ ଯେଉଁମାନେ ଗ୍ରାଜୁଏସନ୍ରେ ଆଡ଼ମିସନ୍ ନେଇଯାଇଥିବେ, ହୁଏତ କିଏ କେଉଁ ଅଲଗା କୋର୍ସ ପରସ୍ୟୁ କରୁଥିବ, ବଟ୍ ସେଇ ଜାଗାରୁ CLC ନେବା ସେମାନଙ୍କ ପାଇଁ ଆପ୍ରୋକ୍ସିମେଟଲି ରିସ୍କି ଫ୍ୟାକ୍ଟର ହେଇଯାଉଛି, ଯେଉଁଥିରେ କି ଦେଖନ୍ତୁ, ଯଦି ଆପଣଙ୍କର ର୍ୟାଙ୍କ ବିଲୋ 200 ଅଛି, ଚାନ୍ସେସ୍ ବନୁଛି ଆପଣଙ୍କର ମିଳିବାର। ଯଦି ଦେଖନ୍ତୁ ପିଲା ଯଦି ସମସ୍ତେ ପହଞ୍ଚି ଆସିଲେ, କାରଣ ବହୁତ ସାରା ପିଲା ଆପଣଙ୍କର ନିଟ୍ UG କାଉନସେଲିଂରେ ଆଟେଣ୍ଡ କରୁନାହାନ୍ତି, ହୁଏତ ୱିଡ୍ର ନେଇଯାଇଛନ୍ତି, ହୁଏତ EECCCରେ ବି ପାର୍ଟିସିପେଟ୍ କରୁନାହାନ୍ତି, VCI counselling already ସରିଯାଇଛି। ତ I Hope କି ଯଦି ସମସ୍ତ ପିଲା ଆସିକି OUATରୁ ସିଟ୍ ନେବା ପାଇଁ ଚାହିଁଲେ ଆଉ ସେମାନେ ସ୍ପଟ୍ ଆଟ୍ କାଉନସେଲିଂରେ ଯେଉଁ ଆପ୍ଲାଏ କରିଛନ୍ତି, ର୍ୟାଙ୍କ କାର୍ଡ଼ ମଧ୍ୟ ଜେନେରେଟ୍ ହେଇଛି, ଭଲ ର୍ୟାଙ୍କ ମଧ୍ୟ ଆସିଛି ସେମାନଙ୍କର, ଯଦି ସେମାନେ ପହଞ୍ଚିଲେ କାଉନସେଲିଂ ସେସନ୍କୁ, ହେଲେ ଆପଣ ଦେଖନ୍ତୁ ସେଇ ଜାଗାରେ କିଛି କହିହେବନି ଯେ ଆପଣଙ୍କୁ ସିଟ୍ ମିଳିବ ନା ମିଳିବ ନାହିଁ। ଆପ୍ରୋକ୍ସିମେଟଲି ଯଦି ଦେଖନ୍ତୁ, ବହୁତ ଷ୍ଟୁଡେଣ୍ଟ ଏମିତି ଥିବେ କାହାର ଡକ୍ୟୁମେଣ୍ଟ ନଥିବ, ବହୁତ ଷ୍ଟୁଡେଣ୍ଟ ଏମିତି ଥିବେ କିଏ DD ବନେଇ ନଥିବ, ବହୁତ ସାରା ଏମିତି ଫ୍ୟାକ୍ଟର ରହିବ ଯେଉଁଥିରେ କି ପିଲା କ୍ୟାନସେଲ୍ ହେବେ। ଆପଣ ଯଦି ଭାବୁଛନ୍ତି କି ମୋର କନଫର୍ମ ଆଡ଼ମିସନ୍ ହେବ, ସେଇଟା ଏକ୍ସପେକ୍ଟେଡ଼ କୁହାଯାଇପାରିବ ନାହିଁ ଯେ ଆପଣଙ୍କର ଆଡ଼ମିସନ୍ ହେବ ନା ନାହିଁ। ଦେଖନ୍ତୁ, ଯେଉଁମାନେ ଆଡ଼ମିସନ୍ ଆଗରୁ ନେଇଥିଲେ, ସେମାନେ ବି ସ୍ପଟ୍ରେ ଆପ୍ଲାଏ କରିଥିବେ, ଭଲ ର୍ୟାଙ୍କ ତାଙ୍କର ପାଇଥିବେ, ତ ସେମାନେ ବି ଯଦି ଆଡ଼ମିସନ୍ କଲେ ହେଲେ ହୁଏତ ଆପଣମାନଙ୍କର ଭଲ ର୍ୟାଙ୍କ ଥାଇକି ମଧ୍ୟ ଆପଣଙ୍କୁ ଆଡ଼ମିସନ୍ ମିଳି ନପାରେ। ତ ସେଇ ଫ୍ୟାକ୍ଟର ଉପରେ, କିଛିଟା ଜିନିଷ ଉପରେ ଆପଣଙ୍କର ଡିପେଣ୍ଡ କରୁଛି ଯେ ଆପଣଙ୍କୁ ଆଡ଼ମିସନ୍ ମିଳିବ ନା ନାହିଁ। ଆପଣ ର୍ୟାଙ୍କ କାର୍ଡ଼ ଜେନେରେଟ୍ ହେଇଛି ମାନେ ଆପଣଙ୍କୁ ଆଡ଼ମିସନ୍ ମିଳିବ, ସେଇଟା ମାନେ ବାଧ୍ୟତାମୂଳକ ନୁହଁ। ସେଇଟା ଅଲରେଡ଼ି ର୍ୟାଙ୍କ କାର୍ଡ଼ ମେନସନ୍ କରାହେଇଛି। ଆପଣଙ୍କୁ ଯିବାକୁ ପଡ଼ିବ, ଡକୁମେଣ୍ଟ ଭେରିଫିକେସନ୍ କରିବାକୁ ପଡ଼ିବ। ଆପଣଙ୍କର ଆକର୍ଡ଼ିଂ ଟୁ ସିଟ୍ ଆଭେଲେବିଲିଟି, କେତେ ଅଛି ସିଟ୍, ସେ ଉପରେ ଡିପେଣ୍ଡ କରିବ ଯେ ଆପଣଙ୍କୁ ସିଟ୍ ମିଳିବ ନା ନାହିଁ। ଯଦି କିଏ ରିସ୍କ ନେଇକି ଯାଉଛନ୍ତି, ଆପଣ ଦେଖନ୍ତୁ, ଯଦି ବିଲୋ 200 ର୍ୟାଙ୍କ ଅଛି, ଆପଣ ଜେନେରାଲ କ୍ୟାଟେଗୋରୀ ବିଲଙ୍ଗ କରୁଛନ୍ତି, ତାହେଲେ ଆପଣଙ୍କୁ ଏଗ୍ରିକଲଚର ସିଟ୍ ମିଳିବାର ଚାନ୍ସେସ୍ ହୁଏତ ଥାଇପାରେ। ବଟ୍ ଆପଣଙ୍କୁ ଏମିତି ନୁହେଁ ଯେ ଆପଣଙ୍କୁ ପୁରା ବାଧ୍ୟତାମୂଳକ ସିଟ୍ ମିଳିବ। ତ ସେଇ ଉପରେ ଟିକିଏ ଧ୍ୟାନ ଦେବେ ଆଉ କାଉନସେଲିଂ ଆଟେଣ୍ଡ କରିବେ। ଆଉ ଯେଉଁମାନଙ୍କ ଲାଗୁଛି ଯେ ଆମର ହେବାର ନାହିଁ କିମ୍ବା 700ରୁ ବେଶୀ ର୍ୟାଙ୍କ ଅଛି, ହୁଏତ ଆପଣଙ୍କର ଆପ୍ରୋକ୍ସିମେଟଲି 700 ଅଛି, ହେଲେ ସେମାନେ ଡେଫିନେଟଲି ଆପଣମାନେ ନେକ୍ସଟ ଇୟର୍ ପାଇଁ ଟ୍ରାଏ କରନ୍ତୁ। ଯେତିକି 700 ମୁଁ ର୍ୟାଙ୍କ କାର୍ଡ଼ ଦେଖେଇଥିଲି, 777 ପର୍ଯ୍ୟନ୍ତ ସେମାନେ ଡାକିଛନ୍ତି, ତା ଆଗକୁ ନାହିଁ। ତ ଚାନ୍ସେସ୍ ଯାହାର ବନୁନି, ଚାନ୍ସେସ୍ ଯାହାର ନାହିଁ, ସେମାନେ 2025 ପ୍ରିପାରେସନ୍ ପାଇଁ ଲାଗିଯାଆନ୍ତୁ। ହୁଏତ ଅଲଗା ଯଦି କିଛି କୋର୍ସ ଆପଣ 4 ବର୍ଷ 3 ବର୍ଷ ଡ୍ରପ୍ ନେଇଛନ୍ତି, ଡେଫିନେଟଲି ଆପଣ ନିଟ୍ କାଉନସେଲିଂରେ ପାର୍ଟିସିପେଟ୍ କରିପାରିନାହାନ୍ତି, ହୋପ୍ ହାରନ୍ତୁ ନାହିଁ। ଆପଣ ଯଦି ଲାଗୁଛି ଯେ ଆପଣ କରିବା ପାଇଁ ଆଗକୁ ଚାହୁଁଛନ୍ତି, still you want to do, ହେଲେ ଆପଣ କରିପାରନ୍ତି। ସେମିତି କିଛି ନାହିଁ, ଥରେ ଫେଲ୍ ହେବା, ଦୁଇଥର ଫେଲ୍ ହେବା, ତିନିଥର ଫେଲ୍ ହେବା, ଚାରିଥର ଫେଲ୍ ହେବା, ସେଇଟା କିଛି ମ୍ୟାଟର୍ କରୁନି। ଆପଣଙ୍କର ପ୍ୟାସନ୍ କେତେ ଅଛି ତା ପ୍ରତି, ସେଇ ଜିନିଷ ମ୍ୟାଟର୍ କରୁଛି। ତ ଡେଫିନେଟଲି ମୁଁ କହିବା ପାଇଁ ଚାହିଁବି ଯେ ଯଦି ଆପଣ 4 ବର୍ଷ ଅଲରେଡ଼ି ଲସ୍ କରିସାରିଲେଣି ଗୋଟେ କ୍ୟାରିୟର ପଛରେ, ଗୋଟେ ମାନେ ଏକ୍ଜାମ୍ କ୍ରାକ୍ କରିବା ପଛରେ, ହେଲେ ଆଉ ଗୋଟେ ବର୍ଷ ଭଲସେ ପ୍ରିପାରେସନ୍ କରିନିଅନ୍ତୁ। ସବୁ ଫୋକସ୍ ଆପଣ ଗୋଟେ ଜିନିଷ ଉପରେ ଦିଅନ୍ତୁ, ଡିଷ୍ଟ୍ରାକ୍ଟ ହୁଅନ୍ତୁ ନାହିଁ। ଆଉ ଯଦି ଆପଣ କରିବେ ହେଲେ ଡେଫିନେଟଲି ଆପଣଙ୍କର ହେବ, ଠିକ୍ ଅଛି। ଏମିତି କୌଣସି ଜିନିଷ ଆପଣଙ୍କର ଦୁନିଆରେ ଇମ୍ପସିବୁଲ୍ ନାହିଁ। ତାପରେ ଆପଣଙ୍କର ପ୍ରତ୍ୟେକ ଜିନିଷ ମାନେ ପ୍ୟାଟର୍ନ ଯେଉଁ ସିଲାବସ୍ ରହିଛି ତାକୁ ବୁଝିବା ମେନ୍ ଜିନିଷ ଦରକାର। ଯେଉଁ ପ୍ୟାଟର୍ନରେ, ଯେଉଁ ୱେରେ ଏକ୍ଜାମ୍ ହେଉଛି, ଯେଉଁ ୱେରେ କ୍ୱେଶ୍ଚିନ୍ ଆସ୍କିଂ କରାଯାଉଛି, ପଚରାଯାଉଛି, ସେଇ ଜିନିଷ ଉପରେ ଆପଣମାନେ ଧ୍ୟାନ ଦିଅନ୍ତୁ। ଡେଫିନେଟଲି ଆପଣମାନେ ସକ୍ସେସ୍ ହେବେ, କାରଣ ପ୍ରିପାରେସନ୍ର ମାନେ ହେଉଛି ଯେ ଆପଣଙ୍କୁ ସଂଘର୍ଷ କରିବାକୁ ପଡ଼ିବ। ଠିକ୍ ଅଛି, ସଂଘର୍ଷ ନ କଲେ ଆପଣ କରିପାରିବେନି, because it's like a ତପସ୍ୟା, ଆପଣଙ୍କୁ ତପସ୍ୟା କରିବାକୁ ପଡ଼ିବ। Because ଦେଖନ୍ତୁ, ଆପଣ ଏମିତି କହିବେ ଯେ ନା, ମୁଁ ପ୍ରିପାରେସନ୍ କରିବି, ତା ସହିତ ମୁଁ ଟିକେ ବୁଲେଇବାଲି ଆସିବା, ଟିକେ ଫଙ୍କସନ୍ ଆଟେଣ୍ଡ କରିଦେବା, କେଉଁ ସାଙ୍ଗ ସହିତ କଥା ହେଇଯିବା, ଏସବୁ ଜିନିଷ ଆପଣ କରିବା ଦରକାର ନୁହଁ। Because single handed focus ଯଦି ଆପଣ ନ ହେବେ, ଆଜିକାଲିର କମ୍ପିଟିସନ୍ରେ ପାର୍ଟିସିପେଟ୍ କରିବା ବହୁତ ଆପଣଙ୍କ ପାଇଁ ତାମାନେ କଠିନ ହୋଇଯିବ ଯେ ଆପଣ ଗୋଟିଏ ଏକ୍ଜାମକୁ କ୍ରାକ୍ କରିବା ପାଇଁ। ଯଦି ଆପଣ ଦେଖନ୍ତୁ, ଆଜିକାଲିର ଯୁଗରେ ବହୁତ ଷ୍ଟୁଡେଣ୍ଟ, ବହୁତ ଯୁବପିଢ଼ି ଡିଷ୍ଟ୍ରାକ୍ଟେଡ଼। ତ ସେହି ଭିତରେ ନିଜକୁ ଯଦି ଆପଣ ଯଦି ଶାଳୀନତା ଭିତରେ ରହିଲେ ଆଉ ଆପଣ ଫୋକସ୍ଡ ହେଇକି ପ୍ରିପାରେସନ୍ ଉପରେ ଲାଗିଲେ, ହେଲେ ଡେଫିନେଟଲି ଆପଣ ସକ୍ସେସ୍ ପାଇବେ। ତାର କିଛି ମାନେ ଏମିତି ନାହିଁ ଯେ ଆପଣ ସକ୍ସେସ୍ ମିଳିବ ନାହିଁ, ସକ୍ସେସ୍ ଡେଫିନେଟଲି ମିଳିବ, but you have to follow the pattern, you have to follow the syllabus. ଆପଣଙ୍କୁ ସିଲାବସ୍ ଫଲୋ କରିବାକୁ ପଡ଼ିବ। କାରଣ ଆପଣ ଦେଖନ୍ତୁ, ଯଦି ଆପଣ ପଢ଼ୁଛନ୍ତି ଗୋଟେ, ପଚରାଯାଉଛି କ୍ୱେଶ୍ଚିନ୍ ଅଲଗା ଜାଗାରୁ, ହେଲେ ଡେଫିନେଟଲି ସକ୍ସେସ୍ ନୁହଁ, ସେଟା ସକ୍ସେସ୍ ଆପଣ ପାଇପାରିବେନି। Because ଆପଣ ଯେତେ ପଢ଼ୁଥିଲେ ଏପଟେ ଆପଣ ହେବ ନାହିଁ, because ସେ କଣ୍ଟେକ୍ସଟରୁ ଆପଣଙ୍କୁ କ୍ୱେଶ୍ଚିନ୍ ପଚରାଯାଉନି। ତ ମୋର କହିବାର ଏଇଆ ହେଲା ଯେ ଆପଣ ଯଦି କିଛି ଜିନିଷ ଉପରେ ପ୍ରିପାରେସନ୍ କରୁଛନ୍ତି, ହେଲେ ତାର ପ୍ୟାଟର୍ନକୁ ବୁଝନ୍ତୁ, ତାର ସିଲାବସ୍କୁ ବୁଝନ୍ତୁ, କେତେ ଜିନିଷ ଭିତରୁ କ୍ୱେଶ୍ଚିନ୍ ଆସ୍କିଂ କରାଯାଉଛି, କେଉଁ କେଉଁ ପ୍ୟାଟର୍ନ ଆସ୍କିଂ, ମାନେ ନ୍ୟୁମେରିକାଲ ବେଶୀ ପଚରାଯାଉଛି ନା ଥିଓରିଟିକାଲି ବେଶୀ ପଚରାଯାଉଛି, ସେଇ ଜିନିଷ ଉପରେ ଆପଣମାନେ ନଜର ରଖନ୍ତୁ। 2-4 ବର୍ଷ, 3-4 ବର୍ଷ, 10 ବର୍ଷର କ୍ୱେଶ୍ଚିନ୍କୁ ଉଠାଇକି ଦେଖନ୍ତୁ ଯେ ଆକ୍ଚୁଆଲି କେଉଁ ପ୍ୟାଟର୍ନରେ କ୍ୱେଶ୍ଚିନ୍ ଆସ୍କ କରାଯାଉଛି। ତ ଡେଫିନେଟଲି ଆପଣମାନେ ସକ୍ସେସ୍ ହେବାର ବହୁତ ଚାନ୍ସେସ୍ ରହିବ। ବଟ୍ ଏମିତି ବି ପିଲା ଥିବେ ଯେଉଁମାନେ ନର୍ମାଲି ପ୍ରିପାରେସନ୍ କରୁଥିବେ ଯେ ନାଇଁ, ହେଲେ ହେବ, ନହେଲେ ନାହିଁ, ସେମିତି ପ୍ରିପାରେସନ୍ କରନ୍ତୁ ନାହିଁ, କାରଣ ସମୟ ବହୁତ ମୂଲ୍ୟବାନ ଭାଇ। ସମୟ ଏତିକି ମୂଲ୍ୟବାନ ଆପଣ ଭାବିପାରିବେନି। ଯେତେବେଳେ ଆପଣ ଗୋଟିଏ ବର୍ଷର ପର୍ଯ୍ୟାୟରେ ଆପଣଙ୍କର ବୟସର ସମୟସୀମା ଭିତରେ ଯଦି କୌଣସି ଜିନିଷ ଆପଣ କରୁନାହାନ୍ତି, ତାହେଲେ ଯଦି ବୟସ ଗଡ଼ିଯିବ, ଦେନ୍ ଆପଣ ରିଗ୍ରେଟ୍ କରିବା ଛଡ଼ା କିଛି ରହିବ ନାହିଁ ଲାଇଫ୍ରେ। ମୁଁ କହୁଛି, କ୍ୟାରିୟର ଯଦି ଆପଣ ଗଢ଼ୁଛନ୍ତି, କ୍ୟାରିୟର ଏମିତି ନୁହଁ ଯେ ଯେଉଁ କୋର୍ସ ପରସ୍ୟୁ କରିବା ପାଇଁ, ଧରନ୍ତୁ କିଏ ମେଡ଼ିକାଲ ପ୍ରିପାରେସନ୍ କଲା, ଧରନ୍ତୁ କିଏ OUAT preparation କଲା, OUATରେ ଆପଣଙ୍କର ମେନ୍ ଫୋକସ୍ ରହିବା କଥା ଯେ ଆପଣ ସିଲାବସ୍ କେତେ କଭର୍ କରୁଛନ୍ତି, କ୍ରାକ୍ କରିବା ଇଜି। ତାପରେ ଆପଣଙ୍କର ପରସେଣ୍ଟେଜ୍ ମ୍ୟାଟର୍ କରୁଛି, ଠିକ୍ ଅଛି। ଯଦି ଆପଣଙ୍କର ସେତେ ବେଶୀ ଆପଣଙ୍କର ଭଲ ପରସେଣ୍ଟେଜ୍ ନାହିଁ, ହେଲେ ଡେଫିନେଟଲି ଆଗକୁ ଯଦି କିଏ ଭଲ ମାର୍କସ୍ ସିକ୍ୟୋର କଲା, ହେଲେ ତାର ଯଦି ପରସେଣ୍ଟେଜ୍ ବେଶୀ ଥିବ, କେତେ ପିଲା ପାର୍ଟିସିପେଟ୍ କରିଥିବେ, ହେଲେ ଡେଫିନେଟଲି ଆପଣ ତାଠୁ ତଳକୁ ଯିବେ। କ୍ୟାରିୟର ପରସେଣ୍ଟେଜ୍ ଜାଗାରେ ମ୍ୟାଟର୍ କରୁଛି। ନିଟ୍ରେ ସେମିତି ମ୍ୟାଟର୍ କରୁନି। 720ରୁ ଆପଣ ଯଦି 680 ସମଥିଙ୍ଗ ଆଣୁଛନ୍ତି ଇନ୍ 2025, ଡେଫିନେଟଲି ପାଇବାର ଚାନ୍ସେସ୍ ଅଛି, ଠିକ୍ ଅଛି। ଚାନ୍ସେସ୍ ଅଛି, ମୁଁ କହୁନି ଯେମିତି ମିଳିଯିବ, ଚାନ୍ସେସ୍ ଅଛି, କାରଣ ହାଇ କଟ୍ ଅଫ୍ ରହିପାରେ ଏ ବର୍ଷର ସିନାରିଓ ଯେମିତି ଥିଲା। ତ ଆପଣମାନଙ୍କୁ ଡେଫିନେଟଲି ସେଇ ଜିନିଷ ଉପରେ ୱାର୍କ କରିବାକୁ ପଡ଼ିବ, ସେଇ ଜିନିଷ ଉପରେ ଫୋକସ୍ ରହିବାକୁ ପଡ଼ିବ, କାରଣ ସିଙ୍ଗିଲ୍ ହ୍ୟାଣ୍ଡେଡ଼ ଫୋକସ୍ ଆଜିକାଲି ନହେଲେ ଆପଣମାନେ ବହୁତ ଜାଗାରେ ଆପଣଙ୍କ ମନ ହିଁ ନିଜକୁ ମାରିଦେଉଛି, ନିଜକୁ ମନ ହିଁ ଆପଣଙ୍କୁ ସବୁ ଜାଗାରେ ଡିଷ୍ଟ୍ରାକ୍ଟ କରିଦେଉଛି। ଯଦି ଆପଣ ମନକୁ କଣ୍ଟ୍ରୋଲ କରିବା ପାଇଁ ଚାହୁଁଛନ୍ତି, ଡେଫିନେଟଲି ଧ୍ୟାନ ଯୋଗ କରନ୍ତୁ। ସକାଳୁ ଉଠିକି ସୂର୍ଯ୍ୟ ନ ଉଇଁବା ପୂର୍ବରୁ ନିଜକୁ ଟିକିଏ ନିତ୍ୟକର୍ମ ସାରିକି ଯୋଗ ପ୍ରତି ଧ୍ୟାନ ଦିଅନ୍ତୁ, ଆପଣ ଧ୍ୟାନ କରିବା ପ୍ରତି ଧ୍ୟାନ ଦିଅନ୍ତୁ। ସେଇ ଜିନିଷ ଯଦି କରିବେ, ମନ ଶାନ୍ତ ରହିବ। ମନ ଯଦି ଶାନ୍ତ ରହିଲା, ହେଲେ ଆପଣମାନେ ପ୍ରଡକ୍ଟିଭିଟି ବେଶୀ ବଢ଼େଇ ପାରିବେ ଆପଣଙ୍କର। ଅଦରୱାଇଜ୍ ଯଦି ମନ ଆପଣଙ୍କର ଶାନ୍ତ ନ ରହିଲା, ଆପଣମାନଙ୍କ ମନ କ'ଣ କରିବ? 5ଟି 6ଟି ଜାଗାରେ ଆପଣଙ୍କୁ ଡିଭାଇଡ଼ କରିଦେବ, ହେଲେ ଆପଣ ନା ଏପଟ ରହିଲେ ନା ସେପଟ ରହିଲେ। ସୋ ଟ୍ରାଏ ଟୁ ମେଡ଼ିଟେଟ୍, ଆପଣ ଧ୍ୟାନ କରନ୍ତୁ, ଯୋଗ କରନ୍ତୁ, ଆପଣଙ୍କର ମନ ଭଲ ରହିବ, ଶରୀର ଭଲ ରହିବ। ମନ ଯଦି ଭଲ ରହିଲା, ଫିଜିକାଲି ଆପଣ ଫିଟ୍ ରହିଲେ, ଇମ୍ୟୁନିଟି ପାୱାର ବୁଷ୍ଟ ହେଲା, ଆପଣ ଡେଫିନେଟଲି ଉତ୍ସାହ ମ୍ୟାଟର୍ କରୁଛି। ଏନ୍ଥୁଜିଆଜମ୍ ଯେଉଁ ଆମେ କହୁଛୁ, ଉତ୍ସାହ ସେଇ ଜିନିଷ ଉପରେ ମ୍ୟାଟର୍ କରୁଛି। Because ଆପଣ ଯଦି ଗୋଟେ ଜିନିଷ କରୁଛନ୍ତି, ସେଇ ଜିନିଷରେ ଆପଣଙ୍କର ଏନ୍ଥୁଜିଆଜମ୍ ବଢ଼ୁନାହିଁ, ଉତ୍ସାହ ବଢ଼ୁନାହିଁ, ହେଲେ ଡେଫିନେଟଲି ଆପଣ ସେ କାମକୁ କରିବା ପାଇଁ ଆଗକୁ ଯିବେ ନାହିଁ। ତ ଡେଫିନେଟଲି ଆପଣ କ'ଣ କରନ୍ତୁ ନା ଯୋଗ କରନ୍ତୁ, ଧ୍ୟାନ କରନ୍ତୁ, ଆପଣଙ୍କର ଷ୍ଟଡି ଲାଇଫ୍ରେ ଅନନେସେସରି ମେସ୍ କ୍ରିଏଟ୍ କରନ୍ତୁ ନାହିଁ। ଅନନେସେସରି ମେସ୍ ମାନେ କ'ଣ? ମାନେ କେତେକ ପିଲା ଥିବେ, ସେମାନେ ପ୍ରିପାରେସନ୍ କରୁଥିବେ, ବଟ୍ ସାଇଡ଼୍ ବାଇ ସାଇଡ଼୍ କ'ଣ ଗୋଟେ ଜିନିଷ କରୁଥିବେ, ପ୍ରିପାରେସନ୍ କରୁଥିବେ, ସାଇଡ଼୍ ବାଇ ସାଇଡ଼୍ କିଏ କ'ଣ ଗାର୍ଲଫ୍ରେଣ୍ଡ ବନେଇ ଦେଲାନି, ଠିକ୍ ଅଛି, ଏସବୁ ଜିନିଷ ଉପରେ ଟିକେ ଆଭଏଡ଼ କରନ୍ତୁ, ଆଲୋନ୍ ରଖିବା ପାଇଁ ଚେଷ୍ଟା କରନ୍ତୁ, ନିଜକୁ ଆଇସୋଲେଟ୍ କରନ୍ତୁ, ମାନେ ବାହାର ଦୁନିଆ ସହିତ। କାରଣ ଗୋଟେ ବର୍ଷ ଯଦି ପ୍ରିପାରେସନ୍ ଭଲସେ କରିଦେଲେ ଆପଣଙ୍କର, ଯଦି ମୁଁ ତ କହିବିନି ସେମିତି କ୍ୟାରିୟର ସେଟ୍ ହେବ, ବଟ୍ ଆପଣ ଏକାଡେମିକାଲି ଗୋଟେ ଜିନିଷ ଉପରେ ଯଦି ଫୋକସ୍ କରିବା ଶିଖିଗଲେ ହେଲେ ପ୍ରତ୍ୟେକ ଜିନିଷ ଲାଇଫ୍ରେ ଯେଉଁ ଜିନିଷ ଆଚିଭ୍ କରିବା ପାଇଁ ଚାହୁଁଛନ୍ତି ସେଇଟା ଫୋକସ୍ରୁ ହିଁ ଆସିବ। Otherwise there is no way out, ଆପଣଙ୍କର ପାଖରେ ଅପସନ୍ ନାହିଁ। ତ ଡେଫିନେଟଲି ଆପଣମାନେ ଯଦି କୌଣସି ବି ଜିନିଷ ପ୍ରିପାରେସନ୍ କରୁଛନ୍ତି ହେଲେ ନିଜକୁ ଆଇସୋଲେଟ୍ କରନ୍ତୁ। ତ ଏତିକି କହିବି। ଆଉ ଯେଉଁମାନେ ଭାବୁଛନ୍ତି ଯେ ଆମକୁ ଆଡ଼ମିସନ୍ ମିଳିଯିବ, ସେମିତି କିଛି ବାଧ୍ୟତାମୂଳକ ନେସେସରି ନାହିଁ। ଆଟେଣ୍ଡ କରିବା ପାଇଁ ଚାହୁଁଛନ୍ତି କାଉନସେଲିଂ, ଡେଫିନେଟଲି ଆଟେଣ୍ଡ କରନ୍ତୁ, ବଟ୍ ସେମିତି କିଛି ମ୍ୟାଣ୍ଡାଟରୀ ନାହିଁ ଯେ ଆପଣଙ୍କୁ ସିଟ୍ ମିଳିବ। ଠିକ୍ ଅଛି, ମୁଁ ସବୁ ଜିନିଷ କ୍ଲିଅର୍ କରିଦେଲି। ଦେଖନ୍ତୁ, ଆଉ ନେକ୍ସଟ ଫର୍ଦର କୋଶ୍ଚିନ୍ ଆସ୍କିଂ କରିବେନି ରିଲେଟେଡ୍ ଯେ ଆମର ଏତିକି ର୍ୟାଙ୍କ ଅଛି, ଏତିକି ମାର୍କସ୍ ଅଛି, ଆମକୁ ମିଳିଯିବ ନା ନାହିଁ, ସେଟା କେହି ବତେଇ ପାରିବେନି। କାରଣ କେତେ ପିଲା ଆଟେଣ୍ଡ କରିବେ କାଉନସେଲିଂ ସେଟା କହିହେବନି, because this is physical. ଏଇଟା ଫିଜିକାଲି ଆପଣଙ୍କର କାଉନସେଲିଂ ଆଟେଣ୍ଡ କରାଯାଉଛି, ଏଇଟା ଆପଣଙ୍କର ଭର୍ଚୁଆଲ୍ ବା ଆପଣଙ୍କର ଅନଲାଇନ୍ ହେଉନାହିଁ ଯେ ଆମେ କହିଦେବା ଏତିକି ପିଲା ଆଟେଣ୍ଡ କଲେ, ଲିଷ୍ଟ ବାହାରିଗଲା, ଏତିକି କଟଅଫ୍ ଗଲା, ଏତିକି ଏତିକି ହେବ। ଚାଲନ୍ତୁ ଦେଖା ଗୋଟେ ଆଗାମୀ ଭିଡ଼ିଓରେ। All the best for your 2025 career. ଆଉ ଚାଲନ୍ତୁ ଦେଖାବା ଆଗାମୀ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ। ଆମ ସହିତ ଯୋଡ଼ି ରହିଥିବାରୁ ହୃଦୟର ଗଭୀରତାରୁ ଅଶେଷ ଅଶେଷ ଧନ୍ୟବାଦ।